ଆଉ କିଛି ସମୟ ପରେ 2019ର ମାଟ୍ରିକ୍ ପରୀକ୍ଷା ସକାଳ 10ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ 2830 କେନ୍ଦ୍ରରେ ପରୀକ୍ଷା ଦେବେ 5,72,699 ପରୀକ୍ଷାର୍ଥୀ। ପ୍ରଥମ ଦିନ ମାତୃଭାଷା ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀ ଟିକେ ରିଲାକ୍ସ ଅଛନ୍ତି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 304ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 6ଟାରୁ ସାଢ଼େ 8ଟା ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପରିବହନ ପାଇଁ 693ଟି ଡେସ୍ପ୍ୟାଚ୍ ଟିମ୍ ମଧ୍ୟ କରାଯାଇଛି। 2 ଜଣ ଇନଭିଜିଲେଟର, 2 ଜଣ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ସିଲ୍ ଖୋଲାଯିବ। କପି ରୋକିବାକୁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବା ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା ପରିଚାଳନା ପାଇଁ 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍, 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। କେବଳ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ଅନେକ କିଛି ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ଜାରି କରାଯିବାକୁ ନିଷ୍ପତ୍ତି ହୋଇଛି। କେତେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। କେବଳ ଏତିକି ନୁହେଁ, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
6ଟାରୁ ସାଢ଼େ 8ଟା ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ପିଲାମାନେ ଖୁସିରେ ଆନନ୍ଦରେ ପରୀକ୍ଷା କେନ୍ଦ୍ରକୁ ଆସି ଯଥା ସମୟରେ ଆସିକିରି ପରୀକ୍ଷା ଦେବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି।
5:30ରେ ସ୍କୁଲରେ ଆସେମ୍ବଲ୍ଡ ହେବୁ ଏବଂ ଚେଷ୍ଟା କରିବୁ ବାଇ 6 ଓ କ୍ଲକ୍, ଚେଷ୍ଟା ତ ନୁହେଁ, 6 ଓ କ୍ଲକ୍ ଆମେ ଏନି ହାଉ କ୍ୱେଶ୍ଚିନ୍ ଆମର ସେଣ୍ଟରକୁ ପଠାଇଦେବୁ।
ଆମେ ଅବଜେକ୍ଟିଭ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ, କାହିଁକିନା ଅବଜେକ୍ଟିଭରେ ବେଶୀ ମାର୍କ ସିକ୍ୟୋର କରିହେବ। ଆମର ତ ଅଲମୋଷ୍ଟ ସବଜେକ୍ଟ ସରିଯାଇଛି, ବର୍ତ୍ତମାନ ରିଭିଜନ କରି କେମିତି ଅଧିକାରୁ ମାର୍କ ସିକ୍ୟୋର କରିବୁ ସେଇଆରେ ଅଛୁ।
ନିଜକୁ ସବୁବେଳେ ପ୍ରସ୍ତୁତ ରଖିବାର।
3 ନମ୍ବର କ୍ୟାପିଟାଲ ହାଇସ୍କୁଲରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଅର୍ଥାତ୍ 9ଟା ବାଜିଗଲାଣି, ଠିକ୍ 10ଟାରେ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ କିଭଳି ତାଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ନା ପ୍ରଥମ ଦିନ ଯେହେତୁ ଆଜି ମାତୃଭାଷା ରହିଛି ସେମାନେ ରିଲାକ୍ସ ଅଛନ୍ତି ନା ଟେନସନରେ?
ନିଶ୍ଚିତ ନଳିନୀ, ଆଗେ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା। କେତେ ଉତ୍ସାହିତ ଅଛ ନା ନର୍ଭସ୍ ଲାଗୁଛି ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି?
ଅଛୁ, ମାନେ ନର୍ଭସ୍ ଟିକେ ଟିକେ ଲାଗୁଛି, କିନ୍ତୁ ଅଛୁ ସେ।
କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ଦିନକୁ 9ରୁ 10 ଘଣ୍ଟା।
କେତେ ନର୍ଭସ୍ ଲାଗୁଛି ନା ଏକ୍ଜାମ ପାଇଁ ପୁରା ପ୍ରିପେୟାର ଅଛ? ପ୍ରିପେୟାର ଅଛ? କୋଉଠି ଆସିଥିଲ?
ସାଇନ୍ସ।
କେତେ ଏକ୍ସାଇଟେଡ୍ ଅଛ ଏକ୍ଜାମକୁ ନେଇକି?
ବହୁତ।
କେତେ ସମୟ ପ୍ରିପେୟାର କରୁଥିଲ?
ଆମେ 3 ଘଣ୍ଟା 4 ଘଣ୍ଟା ରାତି ଦିନ ବସିକି ପାଠ ପଢ଼ୁଥିଲୁ।
ଆଶା କଣ କରୁଛ, କେତେ ମାର୍କ ଆସିଲେ ଆଶା ରହୁଛି?
ହଁ, ଆଶା କରୁଛୁ ସମସ୍ତେ ତ ପାସ୍ କରିବା ପାଇଁ।
ଇଏ ନଳିନୀ, ଯାହା ପିଲାଙ୍କର ପ୍ରତିକ୍ରିୟା ରହୁଥିଲେ, 8ରୁ 10 ଘଣ୍ଟା ସେମାନେ ପରିଶ୍ରମ କରୁଥିଲେ ଏବଂ ପାଖାପାଖି କହୁଛନ୍ତି 80ରୁ 85% ମାର୍କ ରଖିବା ପାଇଁ। ସବୁଠୁ ବଡ଼ କଥା ହେଉଛି ନଳିନୀ, ଏଥର ଯେଉଁଭଳି ଭାବରେ ବୋର୍ଡ ପକ୍ଷରୁ କାର୍ଯ୍ୟକ୍ରମ ନିଆଯାଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ମୁଁ କ୍ୟାମେରା ପର୍ସନ ପିଣ୍ଟୁ କହିବି ସେ ଟିକେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଧାଡ଼ିରେ ପିଲାମାନେ ଶ୍ରେଣୀ ଯେଉଁ ତାଙ୍କର ନିଜର ଶ୍ରେଣୀ ଗୃହ ରହିଛି ବା ଯେଉଁଠି ରୋଲ ନମ୍ବର ପଡ଼ିଛି, ସେମାନେ ସେଇ ଶ୍ରେଣୀକୁ ଯିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ଅଛୁ ଏବଂ ନଳିନୀ, ଆପଣ ଜାଣିଥିବେ ଭୁବନେଶ୍ୱର ସବୁଠୁ ଗୋଟେ କ୍ୟାପିଟାଲ ହାଇସ୍କୁଲ ହେଉଛି ନୋଡାଲ ସେଣ୍ଟର, ସବୁଠୁ ଗୋଟେ ବଡ଼ ଷ୍ଟ୍ରିଟ୍ ସେଣ୍ଟର କହିଲେ କିଛି ଅତ୍ୟୁକ୍ତି ହେଉନି। ଯେମିତି କାଲି ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ଯେ ପୁରା ଏଠାରେ ଯେହେତୁ ନୋଡାଲ ସେଣ୍ଟର କୋଶ୍ଚିନ୍ ପେପର ଆସେ, ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସଶସ୍ତ୍ର ପୋଲିସ ବାହିନୀ, ସିସିଟିଭି କ୍ୟାମେରା ରହିଛି। ଏବଂ ଯଦି ନଳିନୀ ଆଉ ଗୋଟେ ଦେଖିବା, ଓଭରଅଲ୍ ଦେଖିବା, 28ଟା 30, 28ଟା 2830 ସେଣ୍ଟର ହେଇଛି ଏବଂ 304ଟି ହେଇଛି ନୋଡାଲ ସେଣ୍ଟର, 58 ତ ହେଉଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ଏବଂ 44 ଜଣ ହେଉଛନ୍ତି ସ୍ପେଶାଲ ସ୍କ୍ୱାଡ୍। ଏପରିକି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି, ସେମାନେ ସ୍କ୍ୱାଡ୍ ଭାବେ ଯାଇକି ଚେକଅପ୍ କରିପାରିବେ। କିନ୍ତୁ ନଳିନୀ, ଆଉ ଗୋଟେ କଥା ଦେଖିବା, ଏଥର ଗୋଟେ ନୂତନ ପଦକ୍ଷେପ ନେଇଛି ବୋର୍ଡ ପକ୍ଷରୁ ଯେ 4 ସେଟ୍ ଅବଜେକ୍ଟିଭରେ 4 ସେଟ୍, ସବଜେକ୍ଟରେ 4 ସେଟ୍ ଲେଖା କୋଶ୍ଚିନ୍ ପେପର ରହିଛି ଏବଂ ଇଚ୍ ସବଜେକ୍ଟରେ 15 15 ମାର୍କ ରଖିବାକୁ ପଡ଼ିବ, ଅର୍ଥାତ୍ 15 15 ବା 30 ମାର୍କ ରଖିଲେ ଜଣେ ପାସ୍ କରିପାରିବ। ଯେହେତୁ ନଳିନୀ ଆଜି ଟିକେ ମାତୃଭାଷା ରହୁଛି ବା ଏମ୍ଏଲ୍ ରହିଛି, ତ ଛାତ୍ରୀମାନେ ଟିକେ ରିଲାକ୍ସ ରହିଛନ୍ତି, କାରଣ ନିଜ ଭାଷା ନିଜ ମାତୃଭାଷାରେ ସେମାନେ ପରୀକ୍ଷା ଦେବେ। କିନ୍ତୁ ଯେହେତୁ ପ୍ରଥମ ସୋପାନ ସେମାନେ ଆଜି ଚଢୁଛନ୍ତି, ଅର୍ଥାତ୍ ଆଗକୁ ଯେତେବେଳେ ହାୟର ଷ୍ଟଡି।
ନିହାତି ଭାବରେ ଅମିୟ, ଯେତେବେଳେ ମାତୃଭାଷା ରହିଛି ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ରିଲାକ୍ସରେ ଅଛନ୍ତି, ତେବେ କଟକର ଛାତ୍ରଛାତ୍ରୀମାନେ ରିଲାକ୍ସରେ ନା ଟେନସନରେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ। ରାକେଶ, ଜାଣିବା ପାଇଁ ଚାହିଁବୁ, ପରୀକ୍ଷା ତ ଠିକ୍ 10ଟାରେ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସ୍କୁଲମାନଙ୍କରେ ହଲଚଲ ଆରମ୍ଭ ହୋଇଯାଇଥିବ, ଅର୍ଥାତ୍ ପିଲାମାନେ ନିଜ ନିଜ ଶ୍ରେଣୀ ଗୃହକୁ ଯିବା ପାଇଁ ଚେଷ୍ଟା କରୁଥିବେ। ଏଭଳି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ରିଲାକ୍ସ ନା ଟେନସନ୍?
ଦେଖନ୍ତୁ ନଳିନୀ, ମୁଁ କହିବା ପାଇଁ ଚାହିଁବି ଛାତ୍ରଛାତ୍ରୀମାନେ ବିଲକୁଲ ଟେନସନରେ ନାହାନ୍ତି, ସମସ୍ତେ ରିଲାକ୍ସରେ ଅଛନ୍ତି, କାରଣ ଆଜି ହେଉଛି ମାତୃଭାଷାର ପରୀକ୍ଷା। ମୁଁ ସିଧାସଳଖ କହିବା ପାଇଁ ଚାହିଁବି, ଆମେ ସେକେଣ୍ଡାରୀ ସ୍କୁଲ ପରିସରରେ ଅଛୁ। କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚାହିଁବେ ଯେ ଛାତ୍ରଛାତ୍ରୀମାନେ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କିଛି ସମୟ ମଧ୍ୟରେ ସେମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ, କାରଣ 9:30 ବେଳେ OMR seat ସେମାନଙ୍କୁ ଦିଆଯିବ। ଏ ବର୍ଷ ଯେଉଁ ତ୍ରିସ୍ତରୀୟ ପରିଚାଳନାଗତ ଯେଉଁ ନିଷ୍ପତ୍ତି ନିଆଯାଇଛି, ତା ଅନୁସାରେ ଯେହେତୁ ପରୀକ୍ଷାର୍ଥୀମାନଙ୍କୁ ଆଉ ଅଧିକ ସମୟ ମିଳିବ ନାହିଁ ପ୍ରଶ୍ନପତ୍ର ପଢ଼ିବା ପାଇଁ, ତେଣୁ ବର୍ତ୍ତମାନ ସମୟ ହେଇଗଲାଣି ସେମାନେ ଭିତରକୁ ପ୍ରବେଶ କରିବେ। ମାତ୍ର ସମୟକୁ ଅପେକ୍ଷା କରାଯାଇଛି। ସମୟ ନିର୍ଘଣ୍ଟ ଅନୁସାରେ ଯେତେବେଳେ ଘଣ୍ଟି ବାଜିବ ପରୀକ୍ଷା ହଲ୍ ପରୀକ୍ଷା କ୍ଷେତ୍ରର, ସେତେବେଳେ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ। କି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କେମିତି ସେମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଆଜି ମାତୃଭାଷା ଅଛି, ରିଲାକ୍ସ ଅଛନ୍ତି ନା ଟେନସନରେ ଅଛନ୍ତି?
ବହୁତ ଟେନସନରେ ଅଛି।
ମାତୃଭାଷାକୁ ନେଇକି ବି ଟେନସନ୍?
ହଁ, ତ ମାଟ୍ରିକ୍ ପରୀକ୍ଷା ନା, ତ ଟେନସନ୍ ଲାଗିବ, ଫାଷ୍ଟ ପରୀକ୍ଷାଟା ନା, ସେଥିଲାଗି।
କେତେ ପଢ଼ାପଢ଼ି କରନ୍ତି ଦିନ?
ହଁ, ପଢ଼ାପଢ଼ି ମୁଁ ମୋର ଭଲରେ ପ୍ରିପାରେସନ୍ କରିଛି, ତ ତାପରେ ଦେଖିବା, କୋଶ୍ଚିନ୍ ପେପରକୁ ଦେଖିଲେ ଜଣାପଡ଼ିବ କେତେ କ'ଣ ଆସିବ ଆଉ।
ପାଠ କେତେ ପଢ଼ିଛନ୍ତି, କେତେ ପରିଶ୍ରମ କରିଛନ୍ତି ପରୀକ୍ଷାକୁ ନେଇ?
ପରୀକ୍ଷା ପାଇଁ ତ ବହୁତ ପରିଶ୍ରମ କରିଛି, 90% ରେଜଲ୍ଟ ଆଣିବାକୁ ଚେଷ୍ଟା କରିବି। ଭଲ ପ୍ରିପାରେସନ୍ ହେଇଛି।
ମାତୃଭାଷାକୁ ନେଇ କେତେ ଟେନସନରେ ଅଛନ୍ତି ନା ରିଲାକ୍ସ ଅଛନ୍ତି?
ରିଲାକ୍ସ ଅଛି। ଯେ ପାଠ ପଢ଼ିଛି ଯେତିକି ସେତିକି ଆଶା ଅନୁସାରେ ଫଳ କରିବି ବୋଲି ଆଶା ଅଛି। 60 ଏବଭ୍, 70 ଏବଭ୍ ରଖିବାର ଆଶା ଅଛି।
ସମସ୍ତଙ୍କର ମନ ଭିତରେ ଅଛି ଯେ ମାତୃଭାଷାକୁ ନେଇ କେହି ଟେନସନରେ ସେମିତି ନାହାନ୍ତି, ରିଲାକ୍ସ ଅଛନ୍ତି। ଯେ କେତେ ପାଠ ପଢ଼ାପଢ଼ି ହେଇଛି, କେତେ ପରିଶ୍ରମ କରିଛ ଦିନକୁ?
ବହୁତ ଭଲ ହେଇଛି, ବହୁତ ପରିଶ୍ରମ କରିଛି।
ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଚାହିଁବେ ଯେ ଛାତ୍ରଛାତ୍ରୀଙ୍କର ସମୟ ହେଇଗଲାଣି। ବର୍ତ୍ତମାନ ଗୋଟିଏ ଧାଡ଼ି କରି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆମେ ଟିକେ ସୁବିଧା ଅନୁସାରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଯେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧାଡ଼ିରେ ପ୍ରବେଶ କରୁଛନ୍ତି ଭିତରକୁ, ପରୀକ୍ଷା ହଲ୍ ଭିତରକୁ। OMR seat ସେମାନଙ୍କୁ 9:30 ବେଳେ ମିଳିବ। ନଳିନୀ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏ ବର୍ଷ ଯେଉଁ ନିଷ୍ପତ୍ତି ନିଆଯାଇଛି, ବୋର୍ଡ଼ର ପରିବର୍ତ୍ତିତ ନିଷ୍ପତ୍ତି ନିଆଯାଇଛି, ସେଇ ଅନୁସାରେ ପାଖାପାଖି 9:30 ବେଳେ ଏମାନଙ୍କୁ OMR seat ମିଳିବ ଏବଂ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ କେବଳ ଗଣିତ ଦିନ ହିଁ 12:45ରେ ପରୀକ୍ଷା ସରିବ। ତ ବାକି ଅନ୍ୟ ଦିନ ଗୁଡ଼ିକରେ ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12:30ରେ ସରିବ ଏବଂ ତ୍ରିସ୍ତରୀୟ ଗୋଟେ 3 ଲେୟାର ବିଶିଷ୍ଟ ଗୋଟେ ପ୍ରଶ୍ନପତ୍ର ପରିଚାଳନା କରାଯାଉଛି। ସେ ଅନୁସାରେ ପ୍ରଥମ ଲେୟାରଟି ଜଣେ OAS ବା OES OFS ସ୍ତରରେ ଜଣେ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇ ଖୋଲାଯିବ ଏବଂ ପରେ ଦ୍ୱିତୀୟ ଲେୟାରଟି 9ଟା।
ନିହାତି ଭାବରେ ରାକେଶ, କିଭଳି ଭାବରେ ପରୀକ୍ଷା ସୁରୁଖୁରୁରେ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ ଫେରୁଛି ରାକେଶ ଆପଣଙ୍କ ପାଖକୁ। ଲଗାତାର ଭୁବନେଶ୍ୱରରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ଏସବୁ ଭିତରେ ବଡ଼ କଥା ହେଉଛି କପି ରୋକିବା ପାଇଁ ଗୋଟେ ପ୍ରକାର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ କୌଣସି ପ୍ରକାର ତ୍ରୁଟି କରାଯିବ ନାହିଁ, ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ଟିକେ ପ୍ରତିକ୍ରିୟା ହିଁ ସିଧାସଳଖ। ମ୍ୟାଡ଼ାମ, ଯେଉଁ କପି ଗୋଟେ ଆସେ ସାଧାରଣତଃ ଯେତେବେଳେ ଏକ୍ଜାମ କଥା ଆସେ, କେମିତି ବ୍ୟବସ୍ଥା କରାଯାଇଛି, କପି ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏସବୁ ପରୀକ୍ଷା କେନ୍ଦ୍ରରେ କପି ହୁଏ ନାହିଁ। ଆମେ ବହୁତ ଦିନ ଧରି ଏଠି ଡ୍ୟୁଟି କଲୁଣି। ଯଦି ବାଇଚାନ୍ସ କୌଣସି ପିଲା ବ୍ୟସ୍ତ ହେଇ ସେମିତି କିଛି ଆଣିଥିବେ, ତାଙ୍କୁ ଏଇଠୁ ଗେଟ୍ ପାଖରୁ ଚେକିଂ କରି ତାକୁ ବାହାର କରିଦିଆଯିବ।
ମ୍ୟାଡ଼ାମ, 9ଟାରେ ତ ଏଣ୍ଟ୍ରି କରାହେଲା, କ'ଣ ରହିଛି ପର୍ଯ୍ୟାୟକ୍ରମ କ'ଣ ଅଛି? ନିଶ୍ଚିତ ଭାବରେ ଏଠି ଜାଣିବା ପାଇଁ ଯେଉଁ ନ୍ୟୁଜ୍ ଦର୍ଶକ ଦେଖୁଛନ୍ତି ବା ଅଭିଭାବକ ଜାଣିବା ପାଇଁ ଚାହିଁବୁ, କ'ଣ ସବୁ ରହିଛି ବ୍ୟବସ୍ଥା?
9ଟା ପରେ ପିଲା ହଲ୍କୁ ଯିବେ ଏବଂ ଧୀର ସ୍ଥିର ହେଇ ବସିବେ। 9:30ରେ OMR ଦିଆଯିବ। ତାପରେ ସେମାନେ OMR fill up କରିବା ପରେ ପ୍ରଶ୍ନପତ୍ର ଷ୍ଟେପ୍ ବାଇ ଷ୍ଟେପ୍ ତାର ଲେୟାର ଓପନିଂ ହେବ। 10ଟା ବେଳେ ସେମାନେ ଫାଇନାଲ ଲେୟାର ଓପନିଂ କରି ପରୀକ୍ଷା ଦେବାକୁ ଆରମ୍ଭ କରିବେ।
ମାନେ ବଡ଼ କଥା ଯେଉଁ ମୋବାଇଲ ଭାଇରାଲ ହେଲା କୋଶ୍ଚିନ୍ ପେପର, ଏଥର ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି ମୋବାଇଲକୁ ନା କରାଯାଇଛି।
ହଁ, ମୋବାଇଲ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କୌଣସି ବ୍ୟକ୍ତି, ଏପରି ପିଲାମାନଙ୍କର ଅଭିଭାବକ ମଧ୍ୟ ମୋବାଇଲ ଫୋନ୍ ଆଣିବେ ନାହିଁ। ଏ ବିଷୟରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ନଳିନୀ, ଗୋଟେ ଦୃଶ୍ୟ ଦେଖିବା ପାଇଁ ଯେ ଆପଣ ଦେଖିପାରୁଥିବେ, ମୋ ହାତରେ ମୋବାଇଲ ଅଛି, ଗୋଟେ ଦୃଶ୍ୟ ଦେଖୁଥିବେ ଆପଣ, ହ୍ୱାଟ୍ସଅପ୍ ପୋଲିସ ଏବଂ ଉପରେ ରହିଛନ୍ତି ସୁପରିଟେଣ୍ଡେଣ୍ଟ। ଗୋଟେ ବଢ଼ିଆ ଜିନିଷଟା କାର୍ଟୁନଟେ ଦେଖୁଥିଲେ, ଅର୍ଥାତ୍ ଯେଉଁ ମଝିରେ ବିଭିନ୍ନ କୋଶ୍ଚିନ୍ ପେପର ଲିକ୍ ହେଲା ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ହେଇଥିଲା। ତ ସବୁଠୁ ବଡ଼ କଥା ତାକୁ ବେଶୀ ଗୁରୁତ୍ୱ ଦେଇଛି ବୋର୍ଡ, ଗୁରୁତ୍ୱ ଦେଇଛି ଏବଂ ଯେମିତି ଶିକ୍ଷୟିତ୍ରୀ ଆମକୁ ସୂଚନା ଦେଉଥିଲେ ଯେ କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କାହା ପାଖରେ ରହିବନି ମୋବାଇଲ। ତ ଯଦି ଓଭରଅଲ୍ ଲେଖା।
ନିହାତି ଭାବରେ ଅମିୟ, କପି ରୋକିବା ପାଇଁ ହିଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।